ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ସ୍ୱରୂପ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ପରମ ପାବନ ପଦପଙ୍କଜରେ ମାନସିକ ଭାବରେ ଶତସହସ୍ର କୋଟି ବାର ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଜ୍ଜନମାନଙ୍କୁ ମୋର ହୃଦୟରୁ ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ତିନୋଟି କାରଣର ସମ୍ମିଶ୍ରିତ ଫଳ ହେଉଛି ଏ ସୃଷ୍ଟି। ପରମ କାରଣ, ନିମିତ୍ତ କାରଣ, ଉପାଦାନ କାରଣ। ପରମ କାରଣ ହେଉଛନ୍ତି ଈଶ୍ୱର, ନିମିତ୍ତ କାରଣ ହେଲେ ବ୍ରହ୍ମା, ଉପାଦାନ କାରଣ ହେଲେ ପଞ୍ଚଭୂତ, ପଞ୍ଚତନ୍ମାତ୍ରା, ମନ, ବୁଦ୍ଧି, ଅହଂ ତତ୍ତ୍ୱ ଇତ୍ୟାଦି। ଆମ୍ଭେମାନେ ମଣିଷଟିଏ ହୋଇ ଜନ୍ମଲାଭ କରିଛନ୍ତି। ମାତୃଗର୍ଭରେ ଈଶ୍ୱର ଆମକୁ ନିର୍ମାଣ କରିଛନ୍ତି। ସେ ଆମ ଜନ୍ମର ହେଉଛନ୍ତି ପରମ କାରଣ। ବାପା ମା ହେଲେ ନିମିତ୍ତ କାରଣ। ବାପା ମା ଆମ ସ୍ଥୂଳ ଦେହର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ସାବିତ୍ରୀ ରୂପରେ ମା ବାପା ଆମକୁ ଜାତ କଲେ, ସେ ଆମର ସୃଜନକର୍ତ୍ତା। ଆମକୁ ବିଷ୍ଣୁ ଆଉ ଲକ୍ଷ୍ମୀ ରୂପରେ ମା ବାପା ମଧ୍ୟ ପାଳନ ପୋଷଣ କରିଛନ୍ତି, ଲାଳନ ପାଳନ କରିଛନ୍ତି। ତେଣୁ ସେ ଆମର ପାଳନକର୍ତ୍ତା ଓ ପାଳନକର୍ତ୍ରୀ। ରୁଦ୍ର ରୂପରେ ଆମ ଭିତରେ ଥିବା ମନ୍ଦ ପ୍ରକୃତି, ମନ୍ଦ ଚରିତ୍ରକୁ ଉପଦେଶ ଦେଇ ସେ ସଂହାର ମଧ୍ୟ କରିଛନ୍ତି। ବାପା ମା ଆମ ଜୀବନର ସର୍ବସ୍ୱ, ତାଙ୍କୁ କେବେ ଅବହେଳା କରିବା ଉଚିତ ନୁହେଁ। ଆମ ଜନ୍ମ ହେବା ପରେ ଆମକୁ ଖୁଆଇ ପିଆଇ ପିନ୍ଧାଇ ଛୋଟରୁ ବଡ଼ କରିଛନ୍ତି। ତାଙ୍କର ଦାନ ଅତୁଳନୀୟ। ତାଙ୍କ ପ୍ରତି କେବେ କଠୋର ନିଷ୍ଠୁର ହେବା ଅନୁଚିତ। ତେଣୁ ସଜ୍ଜନ ବୃନ୍ଦ, ବାପା ମା ହେଉଛନ୍ତି ଅମୂଲ୍ୟ ସମ୍ପତ୍ତି। ମା 10 ମାସ ପର୍ଯ୍ୟନ୍ତ ତୁମର ଭାର ବହନ କରି ବାଟ ଚାଲୁଥିଲା, କାମ କରୁଥିଲା। ଆମେ ସାରା ଜୀବନ ତାଙ୍କ ଖାଇବା ପିଇବା, ଔଷଧ ପତ୍ରର ଭାର ବହନ କରି ସେବା ଦେଇ ତାଙ୍କ ଗୁଣକୁ, ତାଙ୍କ ଋଣକୁ ଆମେ ସୁଝିବା କଥା। ଆମେ ଯେତେ ସେବା ଦେଲେ ମଧ୍ୟ ଋଣ କେବେ ବି ପରିଶୋଧ ହେଇପାରିବ ନାହିଁ। କାରଣ ଆମ ଦେହ ଖରାପ ବେଳେ ସେ ରାତି ରାତି ଅନିଦ୍ରା ହେଇଛନ୍ତି। ଅନିଦ୍ରାର ଋଣକୁ ଟଙ୍କା ପଇସାରେ କଣ ସୁଝି ହେବ? ଅନିଦ୍ରାର ଋଣକୁ ଅନିଦ୍ରା ହେଲେ ଯାଇ ପରିଶୋଧ କରିପାରିବ। ପଇସା ଫିଙ୍ଗିଦେଲେ ଋଣ ସୁଝି ହେବନି, ଅନିଦ୍ରାର ଋଣ ସୁଝି ହେବନି। ତୁମ ଦେହରେ ଖଣ୍ଡିଆ ଖାବରା ହେଇଗଲା ବେଳେ ସେ ଯେତିକି ବ୍ୟାକୁଳ ହେଇଥିଲେ, ବ୍ୟସ୍ତ ହେଇଥିଲେ, ତାଙ୍କ ଦେହ ଖରାପରେ ତୁମେ ଆରୋଗ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିଦେଲେ ସେ ଋଣ ସୁଝି ହେବନି। ତମ ଭିତରେ ତାଙ୍କ ଦେହ ଖରାପ ହେଇଛି ବୋଲି ସେତିକି ବ୍ୟାକୁଳତା ଦରକାର, ବ୍ୟସ୍ତ ଦରକାର। ବ୍ୟସ୍ତର ଋଣକୁ ବ୍ୟସ୍ତ ଦ୍ୱାରା ହିଁ ସୁଝି ହେବ। ତେଣୁ ବାପା ମାଙ୍କର ସବୁ ମୁହୂର୍ତ୍ତର ସେବାଦାନକୁ ଆମେ ଯେତେ ଖାଇବା ପିଇବା ରହିବା ବ୍ୟବସ୍ଥା କଲେ ମଧ୍ୟ ସୁଝି ପାରିବା ନାହିଁ। ଅବହେଳା କଲେ ତ ନର୍କ ଭୋଗ କରିବ ନିଶ୍ଚୟ। ତେଣୁ ସବୁବେଳେ କେତେ ସତର୍କ ହେଲେ ଯାଇ ଆମେ ବାପା ମାଙ୍କର ଋଣକୁ ପରିଶୋଧ କରିପାରିବା। ଚେଷ୍ଟା କରିବା, ପରିଶୋଧ ତ କରିହେବ ନାହିଁ, ଚେଷ୍ଟା କରିବା। ପୁଅ ବୋହୂ କର୍ତ୍ତବ୍ୟ ପାଳନ କରି ଧର୍ମ ଦରବାରରେ, କାରଣ ଧର୍ମ ଦରବାରରେ ଆମେ ଦୋଷୀ ହେଉଛନ୍ତି ଯଦି ସେବା ନ ଦେବା। ତେଣୁ ଧର୍ମ ଦରବାରରେ, ଈଶ୍ୱରଙ୍କ ଦରବାରରେ ସଫଳତା ଅର୍ଜନ କରିବାକୁ ହେଲେ ପୁଅ ବୋହୂଙ୍କୁ କେତେ ସତର୍କତା ଅବଲମ୍ବନ କରିବାକୁ ହେବ। ବାପା ମାକୁ କଡ଼ା କଥା କହି କେବେ ଦୁଃଖ ଦେବ ନାହିଁ, ନିଷ୍ଠୁର ବ୍ୟବହାର ଦେଖାଇ ଆଘାତ ଦେବ ନାହିଁ, ନିନ୍ଦା କରିବ ନାହିଁ। ତୁମେ ତୁମ ନିଜ ଚେଷ୍ଟାରେ ଧନ ରୋଜଗାର କରିଥାଇପାର, ନିଜ ଚେଷ୍ଟାରେ ବଡ଼ ଲୋକ ହେଇଥାଇପାର। ଗରିବ ମା ବାପା ତୁମକୁ ଦାମିକା ପୋଷାକ ଦେଇ ନ ପାରିଥାନ୍ତି, ତୁମେ ଚାହୁଁଥିବା ଭଳି ଭରଣ ପୋଷଣ ସେ ଦେଇ ନ ପାରିଥାନ୍ତୁ, ତଥାପି ତୁମେ ତାଙ୍କକୁ ଦୋଷୀ ସାବ୍ୟସ୍ତ କରିପାରିବ ନାହିଁ, ତାଙ୍କୁ ଦୋଷ ଦେଇପାରିବ ନାହିଁ। ସେ ତୁମକୁ ଉପଯୁକ୍ତ ବେଳାରେ ଜନ୍ମ ଦେଇଛନ୍ତି ନା, ତୁମକୁ ଉପଯୁକ୍ତ ବେଳାରେ ସେ ଜନ୍ମ ଦେଇଥିବାରୁ ତୁମେ ଏ ସଫଳତାର ସିଢ଼ି ଚଢ଼ି ପାରିଛ, ଏତିକି ତ ଯଥେଷ୍ଟ। ତୁମ ଜୀବନ ପାଇଁ ତାଙ୍କର ଅବଦାନକୁ ତୁମେ ଅସ୍ୱୀକାର କର ନାହିଁ। ଓଡ଼ିଶାର କବି ଲେଖିଥିଲେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦ ତରିବା ପାଇଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପୁଣି କହିଛନ୍ତି, ଭୂମେହେ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭାରତୀୟ ସଂସ୍କୃତିର ଅନ୍ୟାନ୍ୟ ଦେବାଦେବୀକୁ ଆମେ ପୂଜା କଲେ ସେତେବେଳେ ଆମକୁ ପୂଜାର ଫଳ ଯାଇ ମିଳିବ, ଯେତେବେଳେ ଆମେ ବଡ଼ ଦେବତା ମା ବାପାଙ୍କୁ ସେବା ଦେଇ ସନ୍ତୁଷ୍ଟ କରିପାରିଥିବା। ନଚେତ୍ ଯେତେ ଦେବତାକୁ ଯାଇ ପୂଜା କର, ଯେତେ ପୂଜା ଅର୍ଚ୍ଚନା କର, ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆଶିଷ ମିଳିବ ନାହିଁ। ବାପା ମାଙ୍କୁ ଅବହେଳା କରି ଦେବାଦେବୀ ପୂଜା କରିବା ହେଉଛି ବ୍ୟର୍ଥ।
ବାପା ମାଙ୍କ ଆଶିଷ ତୁମକୁ ବିପଦ ମୁକ୍ତ କରିବ। ସଂସାରରେ ସବୁ ମା ବାପା ବି ଭଲ ନାହାନ୍ତି। ଆମେ ସଂସାରରେ ସମାଜର ଅନ୍ତରାଳକୁ ଦୃଷ୍ଟି ନିକ୍ଷେପ କଲେ ଦେଖାଯାଏ ଯେ ବହୁତ ମା ବାପା ମଧ୍ୟ ଉତ୍ତମ ଚରିତ୍ରର ନୁହନ୍ତି। ଦୁଇ ପୁଅ ଜନ୍ମ କରି ପାତର ଅନ୍ତର ମଧ୍ୟ ସେମାନେ କରୁଛନ୍ତି। ଏପରି ଗୁଣର ବାପା ମା ମଧ୍ୟ ସମାଜରେ ଅଛନ୍ତି। ସେମାନଙ୍କର କର୍ମଫଳ ସେମାନେ ଭୋଗ କରିବେ, କିନ୍ତୁ ପୁଅ ଝିଅ ହିସାବରେ ତାଙ୍କ ଦୋଷ ଧରିବା ଆମ ପକ୍ଷେ କେବେ ବି ଉଚିତ ନୁହେଁ। ସେ ଦୋଷ କରନ୍ତୁ, ହେଲେ ତୁମ କର୍ତ୍ତବ୍ୟ ପଥରେ ତୁମେ ଅଟଳ ରୁହ। ଏବେ କୌଣସି ଏକ ପରିସ୍ଥିତି ପାଇଁ ଘଟଣାକୁ ନେଇ ସେ ତୁମ ଠାରୁ ମୁହଁ ଫେରେଇ ନଉଛନ୍ତି, ତୁମକୁ ଖରାପ ଭାବୁଛନ୍ତି। ହେଲେ ମନେ ପକାଅ, ଛୋଟବେଳେ ସେ ତୁମର ସମସ୍ତ ଅଳିଅର୍ଦ୍ଦଳିକୁ ସହିଛନ୍ତି। ତାଙ୍କ ପାଖରେ ଯେତିକି ସାମର୍ଥ୍ୟ ଥିଲା ସେତିକିକୁ ନେଇ ତୁମକୁ ବଞ୍ଚାଇ ସେ ରଖିଥିଲେ। ଏବେ କୌଣସି କାରଣରୁ ଯଦି ତୁମ ପ୍ରତି ତାଙ୍କ ମନ ବିଷାକ୍ତ ହୋଇଯାଇଛି, ତଥାପି ତୁମେ ତାଙ୍କଠାରୁ ଦୂରେଇ ଯାଅ ନା। ବାପା ମା ଯଦି ତୁମଠାରୁ ତାଙ୍କ ଇଚ୍ଛାରେ ଦୂରେଇ ଯାଉଛନ୍ତି, ତେବେ ସେ ଯାଆନ୍ତୁ, ତୁମେ ତାଙ୍କୁ ଦୂରେଇ ଦିଅ ନା। ତୁମ ତରଫରୁ ତୁମେ ଦୋଷ କର ନା, ତାଙ୍କ ତରଫରୁ ସିଏ ଦୋଷ ଅର୍ଜନ କରିପାରନ୍ତି। ଏ ସଂସାରଟା ବଡ଼ ବିଚିତ୍ର। କେଉଁଠି ବାପା ମାକୁ ପୁଅ ବୋହୂ ପଚାରୁନାହାନ୍ତି, ବାପା ମାଙ୍କୁ ଭକ୍ତି କରୁନାହାନ୍ତି, ସମ୍ମାନ ଜଣାଉନାହାନ୍ତି। ବିଚରା ବାପା ମା ଭାଗ୍ୟକୁ ଆଦରି ପଡ଼ିଛନ୍ତି। ପଡ଼ିଗଲେ ବୋହୂ ମଧ୍ୟ ହାତ ଧରି ତାଙ୍କୁ ଉଠେଇ ଦେଉନାହାନ୍ତି, ସାତ ଶତ୍ରୁ ଭଳି ଆଚରଣ କରୁଛନ୍ତି। ଆଉ କେଉଁଠି ପୁଅ ବୋହୂ କର୍ତ୍ତବ୍ୟ ଜ୍ଞାନରେ ବାପା ମାଙ୍କୁ ଭକ୍ତି କରୁଛନ୍ତି, ସମ୍ମାନ ଜଣାଉଛନ୍ତି, ଭରଣ ପୋଷଣ ଦାୟିତ୍ୱ ନେଇଛନ୍ତି। ହେଲେ ସେଠି ବାପା ମା ପୁଅ ବୋହୂଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ଅତ୍ୟାଚାରିତ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ପାନରୁ ଚୂନ ଟିକିଏ ଖସିଗଲେ ମଧ୍ୟ କେତେ କଥା କହିଦଉଛନ୍ତି। ସକାଳ ଜଳଖିଆ ଚାହା 5 ମିନିଟ ଗଡ଼ିଗଲେ ବୋହୂର 14 ପୁରୁଷୀକୁ ମଧ୍ୟ ଗାଳି ଦଉଛନ୍ତି। ପୁଅକୁ ଅତି ଭକ୍ତି ଚୋରର ଲକ୍ଷଣ ବୋଲି କହି ଇଙ୍ଗିତ କରୁଛନ୍ତି। କେଉଁଠାରେ ମା ଭଲ ତ କୋଉଠାରେ ବାପା ଭଲ ନୁହେଁ, କେଉଁଠି ପୁଅ ଭଲ ତ କୋଉଠି ବୋହୂ ଭଲ ନୁହେଁ, କେଉଁଠି ବାପା ଭଲ ତ ପୁଣି ମା ଭଲ ନୁହେଁ, କେଉଁଠି ବୋହୂଟି ସେବା ପରାୟଣ ହେଲା ବେଳକୁ ପୁଅଟି ମଧ୍ୟ ଭଲ ନୁହେଁ। ଏମିତି ଅନେକ ପ୍ରକାର ବିଚିତ୍ରତା ଏ ସଂସାରରେ ଦେଖିବାକୁ ମିଳେ। ତେଣୁ ସଜନ ବୃନ୍ଦ, କେଉଁଠି ବାପା ଅତ୍ୟାଚାରିତ ତ କେଉଁଠି ପୁଅ ବୋହୂ ଅତ୍ୟାଚାରିତ, କେଉଁଠି ପୁଅ ବୋହୂ ମୁହଁକୁ ଚାହୁଁନଥିଲା ବେଳେ କୋଉଠି କମ ବୟସର ନାତି ନାତୁଣୀ ମଧ୍ୟ ଜେଜେବାପା ଜେଜେମାକୁ ବା ଅଜାଆଈକୁ ପାଣି ମୁନ୍ଦାଇ ଦଉନାହାନ୍ତି। କେଉଁଠି ନାତି ନାତୁଣୀ ଅଜାଆଈକୁ ସହ ଝଗଡ଼ା କରି ସେବା ପରାୟଣ ବାପା ମାକୁ ବାଧ୍ୟ କରୁଛନ୍ତି ଯେ ଆମେ ଅଜାଆଈଙ୍କ ଠାରୁ ଦୂରେଇ ଯିବା। ଏମିତି ଅନେକ କଥା ସମାଜର ଅନ୍ତରାଳରେ ଏମିତି ବିଭିନ୍ନ ପ୍ରକାରର ଘଟଣା ଘଟୁଥିବାର ଦେଖାଯାଏ। ଏସବୁର ମୂଳ କାରଣ ହେଉଛି ଅବୁଝାମଣା। ଆମେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ ଏ ଦୁନିଆକୁ ଆମେ କାହିଁକି ଆସିଛନ୍ତି, କେତେ ଦିନ ପାଇଁ ଆସିଛନ୍ତି, ଏ ସଂସାର କାହାର ଜୟଗାନ କରେ, ସଂସାରରେ ଭଲ ଲୋକ ବୋଲି କାହାକୁ କହନ୍ତି, ସହିବା ବାଲାକୁ ନା କହିଲା ବାଲାକୁ, ସେବା କରୁଥିବା ଲୋକକୁ ନା ଅତ୍ୟାଚାର କରୁଥିବା ଲୋକକୁ। ମୁଁ ଭଲ କାମ କରି ପୁଣ୍ୟ ଅର୍ଜନ କରିବି ନା ଭୁଲ କାମ କରି ପାପ ଅର୍ଜନ କରିବି, ଏହାର ନିଷ୍ପତ୍ତି ନେଇପାରନ୍ତି ନାହିଁ। ନିଷ୍କର୍ଷରେ ଅନେକ ଲୋକ ପହଞ୍ଚି ପାରନ୍ତି ନାହିଁ। କିଛି କିଛି ବୋହୂମାନେ କହନ୍ତି, ମୋ ଶାଶୁ ବୁଢୀ ପରା ତା ଶାଶୁ ଶ୍ୱଶୁରକୁ ଖାଇବାକୁ ଦେଇନଥିଲା, ସେବା କରିନଥିଲା, ତେଣୁ ସେ ଏବେ ଦଣ୍ଡ ପାଉଛି, ମୋ ଠାରୁ ସେ କିଛି ପାଇବ ନାହିଁ। ତୁମେ କଣ ଦଣ୍ଡଧାରୀ? ଶାଶୁର ଭୁଲ ପାଇଁ ତୁମେ ତାକୁ ଦଣ୍ଡ ଦେଉଛ? ତୁମେ ତାହେଲେ କଣ ନ୍ୟାୟ ଜାଣିଛ? ଆଚ୍ଛା, ତୁମେ ଯଦି ନ୍ୟାୟଟା ଜାଣିଛ, ଯିଏ ଯେଉଁ କର୍ମ କରେ ସେ ସେଇ ଫଳ ପାଏ। ତୁମେ ଏବେ ଯେଉଁ କର୍ମ କରୁଛ, ପୁଣି ତାର ଦଣ୍ଡ ତ ତୁମେ ପାଇବ କି ନାହିଁ? ତୁମକୁ ଭୋଗ କରିବାକୁ ପଡିବ କି ନାହିଁ? ତୁମେ ତୁମ ଶାଶୁ ଶ୍ୱଶୁରଙ୍କୁ ସେବା ଦେଉନା, ଏ କର୍ମର ପରିଣତି ସ୍ୱରୂପ ତୁମେ ବୁଢାବୁଢୀ ହେଲା ବେଳକୁ ତୁମ ପୁଅ ବୋହୂ ତୁମକୁ ପୁଣି ଦଣ୍ଡିତ କରିବେ କି ନାହିଁ? ତେବେ ଏଇ ପରମ୍ପରାଟା କଣ ଚାଲୁ ରହିଥିବ ନା କିଛି ପରିବର୍ତ୍ତନ ଆମେ ଏଥିରେ ଆଣିବା? ଆମେ ରାମାୟଣ ପଢିଛନ୍ତି, ମା କୈକେୟୀ ବନବାସ ପଠେଇଦେଲେ ପ୍ରଭୁ ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ର ବନବାସରୁ ଫେରିଲା ପରେ ପ୍ରଥମେ କୈକେୟୀଙ୍କୁ ଦେଖା କଲେ। ପିତା ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦକୁ କେତେ ଅତ୍ୟାଚାର କଲେ। ପ୍ରହ୍ଲାଦ କେବେ ବାପା ହିରଣ୍ୟକଶିପୁର ଅମଙ୍ଗଳ ଚିନ୍ତା କରିନାହାନ୍ତି। ସଜନ ବୃନ୍ଦ, ବାରମ୍ବାର ବୁଝେଇଛନ୍ତି ପିତା ହିରଣ୍ୟକଶିପୁକୁ। ପିତା ହିରଣ୍ୟକଶିପୁ ତାଙ୍କ କର୍ମର ଫଳ ଭୋଗ କଲେ, ଶେଷରେ ପରିଣତି ତାଙ୍କ ପାଇଁ ଭୟଙ୍କର ହେଇଗଲା। କିନ୍ତୁ ତଥାପି ପ୍ରହ୍ଲାଦ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋ ପିତାଙ୍କୁ ପରମଗତି ଦିଅନ୍ତୁ। ତେଣୁ ସଂସାରରେ ହିରଣ୍ୟକଶିପୁ ଭଳି କ୍ରୂର ଅତ୍ୟାଚାରୀ ବାପାମାନେ ମଧ୍ୟ ଅଛନ୍ତି। ରାଜା ଦଶରଥ ଜନକଙ୍କ ପରି ପୁତ୍ର ବତ୍ସଳ କନ୍ୟା ସ୍ନେହସିକ୍ତ ବାପାମାନେ ମଧ୍ୟ ଅଛନ୍ତି। ଦୁର୍ଯ୍ୟୋଧନ ପରି କ୍ରୂର ସ୍ୱଭାବର ଅମାନିଆ ପୁଅ ମଧ୍ୟ ଅଛନ୍ତି। ବାପକୁ ପ୍ରହରୀ ସଜାଇବା ଭଳି କଂସ ସ୍ୱଭାବର ପୁଅ ମଧ୍ୟ ଅଛନ୍ତି। ସଂସାରରେ ଭଲମନ୍ଦ ଉଭୟ ରହିଥିଲେ, ରହିଛନ୍ତି, ରହିଥିବେ ମଧ୍ୟ। ତଥାପି ମଣିଷ ହେଉଛି ଚେତନଶୀଳ ଜୀବ। ମଣିଷ ଯେହେତୁ ଚେତନଶୀଳ ଜୀବ, ଆମେ ସବୁବେଳେ ଭଲ କରିବା ଆଉ ଭଲ ହବାକୁ ଚେଷ୍ଟା କରିବା। ମାନ ଅଭିମାନ ସବୁ ଅଳିକ ନିଶା। ଜୀବନ ଆଜି ଅଛି, କାଲିକି ନଥିବ।
ହେଲେ ଜୀବନର କର୍ମ ତାଲିକାରେ ମନ୍ଦ କାର୍ଯ୍ୟର ଛିଟା କାହିଁକି ଆମେ ଲଗେଇଦବା? ସାର୍ଟିଫିକେଟରେ ଯୋଉଠି କ୍ୟାରେକ୍ଟରରେ ଲେଖା ହୁଏ ନାଲି ଅକ୍ଷରରେ, ସେଠି ଗୁଡ ବଦଳରେ ଆମେ ବ୍ୟାଡ ଲେଖେଇବା କାହିଁକି? ମନେ ପକେଇଲେ, ଆମେ ଯେତେବେଳେ ଛୋଟ ଥିଲେ, ଛୋଟ ଥିଲା ଅବସ୍ଥାରେ ଯେତେବେଳେ ନୂଆ ନୂଆ କଥା କହି ଶିଖିଲେ, ବାପା ମାଙ୍କୁ କେତେ ପ୍ରଶ୍ନ ପଚାରିଛନ୍ତି। ଏଇଟା କଣ, ସେଇଟା କଣ, ଏଇଟା କୋଉ କାର୍ଯ୍ୟରେ ଲାଗେ, ସେଇଟା କଣ ହୁଏ, କେତେ ପଚାରିଛନ୍ତି। ଏଇଟା କଣ? ନା ଏଇଟା ପେନ୍। ଏଇଟା କଣ? ନା ଏଇଟା ଡଷ୍ଟର। ଏଇଟା କଣ? ଏଇଟା ହଉଛି ଫ୍ୟାନ। ଏଇଟା କଣ? ଏଇଟା ହଉଛି ବ୍ୟାଗ। ଏଇ ଆକାଶରେ କଣ? ନା ସେଟା ଜହ୍ନ। ଏମିତି ଅନେକ ପ୍ରଶ୍ନ କରି ବାପା ମାଙ୍କୁ ଆମେ କେତେ ବ୍ୟସ୍ତ କରିଛନ୍ତି, ତଥାପି ସେ ବିରକ୍ତି ହେଇନାହାନ୍ତି। ସବୁ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି ଏଇଥିପାଇଁ ଯେ ଛୋଟ ଛୁଆଟା ସବୁ ଜାଣିଗଲା ପରେ ଚାଲାକ ଚତୁର ହବ, ସବୁ କିଛି ଜାଣିପାରିବ। ଲେଖିବା ପୂର୍ବରୁ, ଅକ୍ଷର ଶିଖିବା ପୂର୍ବରୁ ଜାଣିଯିବ ଏଇଟା ଜହ୍ନ, ଜାଣିଯିବ ଏଇଟା ପୋଖରୀ, ଜାଣିଯିବ ଏଇଟା ଗଛ। ଏଇ ଲକ୍ଷ୍ୟରେ ଯାହା ପ୍ରଶ୍ନ ପଚାରିଥିଲେ ସବୁର ଉତ୍ତର ସେ ଦେଇଛନ୍ତି, ବିରକ୍ତି ବୋଧ ହେଇନାହାନ୍ତି। କିନ୍ତୁ ଆମେ ଯେତେବେଳେ ମା ଆମକୁ ପଚାରି ଦଉଛି କୁଆଡେ ଯାଇଥିଲୁ, ଏତେ ଡେରି ହେଲା କାହିଁକି, ଆମେ କେତେ ରାଗିକିରି କହୁଛେ, କେତେ ଗଜ ଗଜ ହଉଛୁ, କେତେ ବକର ବକର ହଉଛୁ, ତୋର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ, ଏମିତି ଅନେକ କଥା। ତେଣୁ ସଜନ ବୃନ୍ଦ, ବାପା ମା ପ୍ରତି କେବେ ଅନ୍ୟାୟ କରିବା ନାହିଁ। ବାପା ମା ଖରାପ ହେଇପାରନ୍ତି, ସିଏ ତାଙ୍କର ଚରିତ୍ରକୁ ବଦଳେଇ ଦେଇପାରନ୍ତି, କିନ୍ତୁ ପୁତ୍ର ହିସାବରେ ଆମ ଚରିତ୍ରରେ ଆମେ ପରିବର୍ତ୍ତନ ଆଣିବା ନାହିଁ। ଯେମିତି ଥିଲେ ସେମିତି ତାଙ୍କୁ ସେବାଚର୍ଯ୍ୟା ଦେବା। ଦୁର୍ଲଭ ମନୁଷ୍ୟ ଜନ୍ମ ଆମେ ମାନେ ପାଇଛନ୍ତି, ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରିବା, ଭଲ କାମ କରି ଜଗତରେ ଭଲ ହେବାକୁ ଚେଷ୍ଟା କରିବା। ପୁରାଣ ପୃଷ୍ଠାରୁ ଆମେ ଅନେକ କଥା ପଢିଛନ୍ତି। ଇତିହାସ ଆମକୁ ପୁରାଣ ଏଇ ଶିକ୍ଷା ଦେଇଛି, ଏଇ କାର୍ଯ୍ୟ କରିବାରୁ ପରିଣତି ଏଇଆ ହେଇଛି, ଏଇ ମନ୍ଦ କାର୍ଯ୍ୟ କରିବାରୁ ମନ୍ଦ ପରିଣତି ହେଇଛି, ଏଇ ଭଲ କାମ କରିବାରୁ ଭଲ ଫଳ ମିଳିଛି। ସଂସାରରେ ଇତିହାସ ପୃଷ୍ଠାରେ, ପୁରାଣ ପୃଷ୍ଠାରେ ଭଲ ଲୋକର ନାମ ଭଲ ଭାବରେ ଲୋକ ନେଉଛନ୍ତି। ଦୁନିଆରେ ଗୋଟିଏ ବିଚିତ୍ର କଥା ଆପଣମାନେ ଦେଖୁଥିବେ, ସୃଷ୍ଟିର କଲ୍ୟାଣ ପାଇଁ ଭଗବାନ ଋତୁର ବ୍ୟବସ୍ଥା କରିଛନ୍ତି। ଋତୁ ଅନୁଯାୟୀ ଫୁଲ ଫଳ ଫୁଟୁଛି, ଫଳୁଛି। ଶରୀର ପାଇଁ ଯେଉଁ ଋତୁରେ ଯେଉଁ ଶକ୍ତି ଦରକାର, ଯେଉଁ ଫଳ ପନିପରିବାରେ ସେ ଶକ୍ତି ଗୁଡ଼ିକ ଥାଏ, ବା ଯୋଉଟାକୁ ଭିଟାମିନ୍ କୁହାଯାଉଛି, ଯୋଉ ଭିଟାମିନ୍ ଯୋଉଥିରେ ଥାଏ, ସେଇ ଋତୁରେ ଭଗବାନ ସେଇ ଫଳ ପନିପରିବାର ବ୍ୟବସ୍ଥା କରିଛନ୍ତି ଏ ସୃଷ୍ଟି ପାଇଁ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ପ୍ରଖର ହେବା ସୁନିଶ୍ଚିତ। ହେଲେ ଗ୍ରୀଷ୍ମ ଋତୁରେ ମଣିଷ ସୂର୍ଯ୍ୟଙ୍କ କିରଣକୁ ଆଗ୍ରହ କରେ ନାହିଁ। ଶୀତ ଋତୁରେ ଶୀତର ପ୍ରବାହ ନିଶ୍ଚିତ, ମଣିଷ ଶୀତକୁ ଭଲ ପାଏ ନାହିଁ। ବର୍ଷା ଋତୁ ନିହାତି ଦରକାର ସୃଷ୍ଟି ପାଇଁ। ବର୍ଷା ଋତୁ ଅଟେ ମଙ୍ଗଳକାରୀ, ମଣିଷ କିନ୍ତୁ ବର୍ଷା ଋତୁକୁ ଭଲ ପାଏ ନାହିଁ। ମାନେ ଗୋଡ଼ ହାତ ପାଣି ଖାଇଯାଏ, ରାସ୍ତାଘାଟ ପଚ ପଚ ହୁଏ, ତେଣୁ ସମସ୍ତଙ୍କୁ ଭଲ ଲାଗେ ନାହିଁ, ବିରକ୍ତି ବୋଧ କରନ୍ତି ସମସ୍ତେ। ଈଶ୍ୱରଙ୍କ ସୃଷ୍ଟିରେ ଈଶ୍ୱର ତାଙ୍କ ସୃଷ୍ଟିର ଆବଶ୍ୟକତାକୁ ନେଇ ଯାହା ଯାହା ବ୍ୟବସ୍ଥା କରିଛନ୍ତି, ମଣିଷ ତା ଶରୀରର ସୁଖ ବାଧାପ୍ରାପ୍ତ ହେବାରୁ ତାକୁ ଆଦର ନ କରି ଅନାଦର କରେ। ଶିଶୁଟିଏ ଜନ୍ମ ହେଲେ ତାର ଲାଳନ ପାଳନ ପାଇଁ ପରିବାରଟିଏ ଦରକାର ପଡ଼େ, ବଞ୍ଚିବା ବଢ଼ିବା ପାଇଁ ମା ବାପା ଦରକାର ପଡ଼ନ୍ତି। ଶୈଶବ ଅବସ୍ଥାରେ ଯଦି ଛୋଟ ଛୁଆ ପାଇଁ ମାଟିଏ ନଥିବ, ତେବେ ତାର ଶରୀରର ରକ୍ଷଣାବେକ୍ଷଣ କରିବ କିଏ? ତେଣୁ ମା ବାପା ଯେମିତି ଛୋଟ ଛୁଆ ପାଇଁ ଦରକାର, ବାର୍ଦ୍ଧକ୍ୟ ଅବସ୍ଥାରେ ମା ବାପାଙ୍କ ପାଇଁ ପୁଅ ବୋହୂ ଠିକ ସେମିତି ଦରକାର। ଛୋଟ ଥିଲାବେଳେ ଆମେ ଘରର କିଛି ଜିନିଷପତ୍ରକୁ ଭାଙ୍ଗିରୁଜି ଦିଅନ୍ତି ଖେଳୁ ଖେଳୁ। ସେତେବେଳେ ଆମର ଶୈଶବ୍ୟ ଋତୁ ଚାଲିଥାଏ, ଶୈଶବ ଅବସ୍ଥାର ଗୋଟେ ଋତୁ ଚାଲିଥାଏ। ସେ ଋତୁରେ ପ୍ରବାହିତ ଗ୍ରୀଷ୍ମ, ବର୍ଷା, ଶୀତ, ମାନେ ସେଇଭଳି ଯୋଉ ଘଟଣା ଦୁର୍ଘଟଣାକୁ ବାପା ମା ଯଦି ବିରକ୍ତି ପ୍ରକାଶ ନ କରି ସହ୍ୟ କରିଛନ୍ତି, ଆମ ଦୋଷ ଧରି ନାହାନ୍ତି, ତାଙ୍କ ବାର୍ଦ୍ଧକ୍ୟର ଗ୍ରୀଷ୍ମ, ବର୍ଷା, ଶୀତ ଭଳି ଯଦି କିଛି ଘଟଣା ଦୁର୍ଘଟଣା ଘଟେ, ସେ ଅଳି ଅର୍ଦ୍ଦଳି କରନ୍ତି। କ୍ରୋଧ ଅଭିମାନକୁ ଆମେ କଣ ସହିଯିବା ଉଚିତ ନୁହେଁ? ଆମ ଇଚ୍ଛାରେ କଣ ସୃଷ୍ଟି ଚାଲିବ? ଗ୍ରୀଷ୍ମ ଋତୁରେ ଶୀତଳତା ଓ ଶୀତ ଋତୁରେ ଉଷ୍ମତା ପାଇଁ ବ୍ୟବସ୍ଥା କରନ୍ତି। ଆମେ ନିଜକୁ ନିଜେ ଫ୍ୟାନଟେ ଲଗାନ୍ତି ବା କମଳଟେ କିଣନ୍ତି, ବର୍ଷାକୁ ଛତାଟେ ଆମେ ରଖିଥାନ୍ତି। ଠିକ ସେମିତି ଜୀବନର ପ୍ରତିଟି ପରିସ୍ଥିତିର ସମାଧାନ ପାଇଁ ଆମେ ବ୍ୟବସ୍ଥା କରିବା ଦରକାର। ବାଳ ବଢିଗଲେ ସିନା ବାଳ କାଟିବା, ମୁଣ୍ଡ କାଟିଦେବା କି? ନଖ ବଢିଗଲେ ନଖ ସିନା କାଟିଦବା, ଆଙ୍ଗୁଠିଟା କାଟିଦବା କି? ତେଣୁ ଜୀବନରେ ଆମ ଭିତରେ ଉପୁଜୁଥିବା ଯୋଉ ଅବୁଝାମଣା ଦୂର କରିବା, ସମ୍ପର୍କ କେବେ ଭାଙ୍ଗିଦେବା ଉଚିତ ନୁହେଁ। ବାପା ମା ନିଜଠୁ ଆହୁରି ନିଜର। ସମସ୍ତ ପୁଅ ଝିଅମାନଙ୍କୁ ମୋର ଅନୁରୋଧ, ତୁମେ ଯଦି ଅଧିକା ପାଠ ପଢିଛ, ତୁମ ବାପା ମା କମ ପାଠ ପଢିଛନ୍ତି, ବାପା ଗୋଟିଏ ପିଅନ ଚାକିରି କରିଛନ୍ତି, ତୁମେ ହୁଏତ ଗୋଟେ ଉପରିସ୍ଥ ଉଚ୍ଚ ଲେବୁଲର ଗୋଟେ ଅଫିସର ହେଇଥାଇପାର, କିନ୍ତୁ ବାପାକୁ ତୁମେ ପିଅନ ବୋଲି କହି କେବେ ଥଟ୍ଟା କରିବ ନାହିଁ। ମା କମ ପାଠ ପଢିଥିଲେ ବି ତାର ଲାଳନ ପାଳନ ଦ୍ୱାରା, ତା ପଇସା ଖର୍ଚ୍ଚ ଦ୍ୱାରା, ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବାସନ ମାଜି ଅଲଗା ଲୋକର ଲୁଗା କାଚି ଯୋଉ ପଇସା ରୋଜଗାର କରିଥିଲା, ସେଇଥିରେ ତୁମକୁ ପାଠ ପଢେଇଛି। ତେଣୁ ମାକୁ ନିରକ୍ଷର କହି, ମୂର୍ଖ କହି କେବେ ଥଟ୍ଟା କରିବ ନାହିଁ। ବାପା ମାଙ୍କୁ ମଧ୍ୟ ଅନୁରୋଧ, ପୁଅ ଝିଅଙ୍କୁ କେବେ ଅନାଦର କରିବେ ନାହିଁ, ସାତ ପର କରିଦେବେ ନାହିଁ। ଗାଳି ଦେଲା ବେଳକୁ, କ୍ରୋଧ ଆସିଲା ବେଳକୁ ସାତ ପର ଭଳି ନିଜ ପୁଅ ବୋହୂକୁ ମଧ୍ୟ ସଂସାରରେ ଗାଳି ଦିଅନ୍ତି। ସେପରି ହେବା ଉଚିତ ନୁହେଁ। ଆମେ ସମସ୍ତେ ସମସ୍ତଙ୍କୁ ଆପଣାର କରିବା, ତେବେ ସୃଷ୍ଟିଟା ମଧୁମୟ ହେବ। ସଂସାରରେ କାହାକୁ ପୁଣ୍ୟ ଶ୍ଲୋକ କହନ୍ତି ଲୋକମାନଙ୍କୁ। ପୁଣ୍ୟ ଶ୍ଲୋକ ମାନେ ସେ ଲୋକଟି ଏତେ ପୁଣ୍ୟ ଅର୍ଜନ କରିଛନ୍ତି ଯେ ତାଙ୍କ କଥା ମନେ ପଡ଼ିଗଲେ, ତାଙ୍କ ସମ୍ପର୍କରେ କଥା ହେଲେ ପୁଣ୍ୟ ଅର୍ଜନ ହେବ। ସେଟା ଶ୍ଲୋକ ଭଳିଆ କଥା। ତେଣୁ ସଜନ ବୃନ୍ଦ, ଆମେ ସବୁବେଳେ ଭଲ ହେବାକୁ ଚେଷ୍ଟା କରିବା। ବାପା ମା ଅମୂଲ୍ୟ ରତ୍ନ, ସେ ରତ୍ନକୁ ଆମେ ସାଇତି ରଖିବା, ଅବହେଳା କରିବା ନାହିଁ, ବାହାରେ ଫୋପାଡ଼ି ଦେବା ନାହିଁ। ତାଙ୍କର ପ୍ରତି ମୁହୂର୍ତ୍ତର ଯାହା ଯାହା ଦରକାର, ଅତ୍ୟାବଶ୍ୟକ ଯାହା ଦରକାର। ବହୁ ଜାଗାରେ ଅଛନ୍ତି ବା ପୁଅର ରୋଜଗାର ନଥିଲେ ବି ବାପା ମା କହୁଛନ୍ତି, ତୋଠେ ମୋର ଅଧିକାର ଅଛି, ତୁ ମତେ ଏତିକି ଟଙ୍କା ଦେ, ଡେଲି ମୁଁ ଖର୍ଚ୍ଚ କରିବି। ଏମିତି ଅନେକ ହଇରାଣ ମଧ୍ୟ କରୁଛନ୍ତି। ଯୋଉଟା ଅତ୍ୟାବଶ୍ୟକ, ଯୋଉଟା ଅନାବଶ୍ୟକ, ସେ ଆମକୁ ଅତ୍ୟାଚାର କଲା ଭଳି କହିବେ, ଆମେ ତାକୁ ମାନି ନେବା ନାହିଁ, ଆମର ସେଥିରେ ପାପ ହବ ନାହିଁ। କିନ୍ତୁ ଯୋଉଟା ନିହାତି ଦରକାର, ତାଙ୍କ ପାଇଁ ଆମେ ସେ କର୍ତ୍ତବ୍ୟ କରିବା। ବାପା ମା ବି ଭଲ ହବା ଦରକାର। ଏ ସଂସାରକୁ ମୁଁ ଏଇ ବାର୍ତ୍ତା ଦେବି ଯେ ବାପା ମା କେବେ ଅତ୍ୟାଚାରିତ ନ ହୁଅନ୍ତୁ, ବାପା ମା ବି ଭଲ ହୁଅନ୍ତୁ, ପୁଅ ଝିଅମାନେ ମଧ୍ୟ ଭଲ ହୁଅନ୍ତୁ। ତେବେ ସଂସାର ହେଇଯିବ ଅମୃତମୟ, ସଂସାର ହେଇଯିବ ମଧୁମୟ। ରାମରାଜ୍ୟର ପରିକଳ୍ପନା ଯୋଉ ଥିଲା ସେଇଭଳିଆ ହେଇଯିବ। ଆମେ ସମସ୍ତେ ଶାନ୍ତିର ବାତାବରଣ ଦେଇ ଜୀବନକୁ ଅତିବାହିତ କରିବା। ତେବେ ଆଜିର କଥାବସ୍ତୁ ସମୟ ଅନୁସାରେ ଏଇଠି ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।